ଆଜିର ସୂଚନା ଅନୁସାରେ ଏହି ଭିଡ଼ିଓ ଦେଖିପାରୁଛୁ ଯେ ବୁରୁଡି ଗ୍ରାମ କଦମା ପଞ୍ଚାୟତ, ଗୁଡାରୀ ବ୍ଲକ, ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଅଟେ। ଏହି ବୁରୁଡି ଗ୍ରାମର ରାସ୍ତା ପରିସ୍ଥିତି ଦେଖିପାରି ଭାରି କଷ୍ଟ ଲାଗୁଛି। ଏଣୁ ଆମେ ବିନତି ଅନୁରୋଧ କରୁ କି ସରକାରଙ୍କ ଏହି ଏଣୁ ଆମେ ବିନତି କରୁଛୁ କି ସରକାରଙ୍କୁ ଏହି ଗ୍ରାମକୁ ତୁରନ୍ତ ରାସ୍ତା ନିମନ୍ତେ ସାହାଯ୍ୟ କରନ୍ତୁ ଏବଂ ଚେଷ୍ଟା କରନ୍ତୁ, କାହିଁକିନା ଏହି ଗ୍ରାମର ପରିସ୍ଥିତିକୁ ଦୂର କରନ୍ତୁ। ଯିବା ଆସିବା ବହୁତ ଅସୁବିଧା ହୋଇଛି। ଜ୍ୱର ବେମାର ହେବା ସମୟରେ ଜଲ୍ଦି ହସ୍ପିଟାଲ ମଧ୍ୟ ନେଇପାରି ହେଉନାହିଁ। ଏଣୁ ଏମିତି ଅସୁବିଧା ଯୋଗୁଁ ଅନେକଙ୍କ ପ୍ରାଣ ଚାଲିଯାଇଅଛି। ଏଣୁ ଆମେ ବିନତି ଅନୁରୋଧ କରୁଛୁ ଯେ ଏହି ନ୍ୟୁଜ୍ ଦେଖି ସରକାରଙ୍କ ବୁରୁଡ଼ି ଗ୍ରାମର ପରିସ୍ଥିତିକୁ ବୁଝିପାରିବ ଏବଂ ଜାଣିପାରିବ ଗ୍ରାମର ଅସୁବିଧା ଏବଂ ସୁବିଧା। ଆମ ଗ୍ରାମର ପ୍ରତ୍ୟେକ ସରକାରଙ୍କ ଅଫିସର ମାନଙ୍କୁ ଅନୁରୋଧ କରୁଛୁ, ଗ୍ରାମର ୱାର୍ଡ଼ ମେମ୍ବର, ପଞ୍ଚାୟତର ସରପଞ୍ଚ, ବ୍ଲକର ବିଡ଼ିଓ ଏବଂ କଲେକ୍ଟର ଅଫିସରଙ୍କୁ ମଧ୍ୟ ଅନୁରୋଧ କରୁ କି ଦୟାକରି ବୁରୁଡ଼ି ଗ୍ରାମ ନିମନ୍ତେ ରାସ୍ତା PMG ଯେପରିକି ଆସିବ ଏବଂ ରାସ୍ତା ପରିସ୍ଥିତି ବଦଳି ପାରିବ। ଆମେ ଏହି ଭିଡ଼ିଓ ମଧ୍ୟ ମାଧ୍ୟମରେ ଦେଖିପାରୁଛନ୍ତି ବୁରୁଡ଼ି ଗ୍ରାମର ଲୋକମାନେ ବାଇକ୍ କେମିତି ଗାଡ଼ି ଚଲାଉଛନ୍ତି। ଏହି ଦୃଶ୍ୟ ଦେଖି ଆପଣମାନେ ଜାଣିପାରୁଥିବେ ବୁରୁଡ଼ି ଗ୍ରାମର ରାସ୍ତା ପରିସ୍ଥିତି। ବର୍ଷା ସମୟରେ ବୁରୁଡ଼ି ଗାଁକୁ ଯିବା ପାଇଁ କେତେ କଷ୍ଟ ହେଉଛି ଏବଂ କେତେ ଅସୁବିଧା ଭୋଗିବାକୁ ପଡ଼ୁଛି। ଏଣୁ ଆମର ଆଶା ବୁରୁଡ଼ି ଗ୍ରାମକୁ ନିଶ୍ଚିତ PMG ଆସିବ ବୋଲି ଆମେ ସରକାରଙ୍କୁ ଅନୁରୋଧ କରୁଛୁ। ଆମର ପଞ୍ଚାୟତ ଯେତେ ସରକାର ଅଛନ୍ତି, ସେ ସମସ୍ତ ସରକାର ଲୋକମାନଙ୍କୁ ଆମେ ବିଶେଷ ଅନୁରୋଧ କରୁଛୁ, ଆମ ବୁରୁଡ଼ି ଗ୍ରାମ ନିମନ୍ତେ ଅନେକ ଦାବି କରନ୍ତୁ ଏବଂ ଚେଷ୍ଟା କରନ୍ତୁ ଯେପରିକି ଆମ ବୁରୁଡ଼ି ଗ୍ରାମକୁ PMG ରାସ୍ତା ଆସିବ। ଏଣୁ ଆଜିର ଏହି ନ୍ୟୁଜ୍ ଦେଖି ଆପଣମାନଙ୍କୁ କଷ୍ଟ ଲାଗୁଅଛି, ତେବେ ପ୍ରତ୍ୟେକ ସରକାରଙ୍କୁ ସେୟାର କରିବେ ଏବଂ ଜଣାଇବେ, ବୁରୁଡ଼ି ଗ୍ରାମ ରାସ୍ତା ପାଇଁ ଦାବି କରିବେ ଏବଂ ଏହି ଭିଡ଼ିଓକୁ ପ୍ରତ୍ୟେକ ଲୋକମାନଙ୍କୁ ପଠାଇବେ ଏବଂ ପ୍ରତ୍ୟେକ ଗ୍ରୁପ୍ ମାନଙ୍କରେ ଛାଡ଼ିବେ। ଯେତେ ସବୁ ଗ୍ରୁପ୍ ହ୍ୱାଟ୍ସଆପ୍ରେ ଅଛି, ସେଇ ସମସ୍ତ ଗ୍ରୁପ୍, ଫେସବୁକ୍, ଟ୍ୱିଟର, ପ୍ରତ୍ୟେକ ଅନଲାଇନ୍ ମାଧ୍ୟମରେ ସମସ୍ତଙ୍କୁ ଛାଡ଼ିବେ ଏହି ନ୍ୟୁଜ୍ ଭିଡ଼ିଓକୁ।